ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜୁ ସ୍ମୃତି ଭବନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳ ସ୍ତରୀୟ ପୁନଶ୍ଚ ପୃଥିବୀ ଏବଂ ପରିବେଶ ପଞ୍ଚାୟତ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଚାନ୍ଦବାଲିର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ନିଜ ବକ୍ତବ୍ୟରେ କହିଥିଲେ, ପରିବେଶ ପରିବର୍ତ୍ତନଶୀଳ, ସମୟ ବଦଳିବା ସହ ମଣିଷର ଆବଶ୍ୟକତା ବି ବଦଳୁଛି। ଏଥିପାଇଁ ଉନ୍ନୟନ କାର୍ଯ୍ୟ ବି କରାଯାଉଛି, ଯାହା ଅନେକ ନିରୀହ ଜୀବଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ପ୍ରଦୂଷିତ ପରିବେଶ ସହିତ ଖାପ ଖୁଆଇ ନପାରି ଅନେକ ଜୀବ ସତ୍ତା ହରାଉଛନ୍ତି। ସମ୍ବାଦର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ମାଧ୍ୟମ ବୋଲି ବିଧାୟକ କହିଛନ୍ତି। ପୃଥିବୀ ଆଗକୁ କିଭଳି ବଞ୍ଚି ରହିବ ତାକୁ ନେଇ ସମ୍ବାଦ ପକ୍ଷରୁ ପୁନଶ୍ଚ ପୃଥିବୀର ପରିକଳ୍ପନାକୁ ଭୂୟସୀ ପ୍ରଶଂସା କରିଛନ୍ତି ଚାନ୍ଦବାଲିର ସମାଜସେବୀ, ଶିକ୍ଷାବିତ୍, ପରିବେଶବିତ୍ ଏବଂ ଛାତ୍ରଛାତ୍ରୀ।
ପ୍ରକୃତି ବା ପରିବେଶକୁ ଆମେ ସୁରକ୍ଷା ଦେବାର ଆବଶ୍ୟକତା ଅଛି ଏବଂ ତା'ର ପ୍ରଥମ ଯେଉଁ କାର୍ଯ୍ୟକ୍ରମ ସମ୍ବାଦ ଆରମ୍ଭ କରିଛି, ସଚେତନତାର କାର୍ଯ୍ୟକ୍ରମ, ଏବଂ ସମସ୍ତଙ୍କୁ ସଚେତନ କରେଇ ଗୋଟେ ଉଜ୍ଜଳ ଭବିଷ୍ୟତ ତିଆରି କରିବା ଏବଂ ଆମ ଉତ୍ତର ପିଢ଼ିଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣିମ ଉପହାର ସ୍ୱରୂପ ଗୋଟେ ଭଲ ପରିବେଶ ଥିବା ପୃଥିବୀ ଆମେ ଦେଇପାରିବା, ଏହି ଲକ୍ଷ୍ୟ ନେଇକି ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା।